ଏହି ସ୍ନାନ ଯାତ୍ରାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। କିଏ କହେ ବାରୁଣୀ ସ୍ନାନ, ସ୍ନାନ ଯେଉଁ 7 ପ୍ରକାର ଅଛନ୍ତି ତନ୍ମଧ୍ୟରୁ ପରାଶରଙ୍କ ମତରେ ବାରୁଣୀ ସ୍ନାନ, ମନ୍ତ୍ର ସ୍ନାନ, ଆଗ୍ନେୟ ସ୍ନାନ, ଗୋଧୂଳି ସ୍ନାନ, ପାର୍ଥିବ ସ୍ନାନ, ଦିବ୍ୟ ସ୍ନାନ, ମାନସ ସ୍ନାନ, ଏଭଳି ଭାବରେ 7 ପ୍ରକାର ସ୍ନାନ କରିବାର ବିଧି ରହିଛି। ଆଉ ଗୋଟିଏ କଥାରେ ସ୍ନାନ, ଯିଏ ଭୋର 4ଟାରୁ ଗାଧେଇବ ତାକୁ ଋଷି ସ୍ନାନ କୁହାଯାଏ। ଯିଏ 7ଟାରୁ 9ଟା ଭିତରେ ଗାଧେଇବ ତାକୁ ମାନସ ସ୍ନାନ କୁହାଯାଏ ଏବଂ ଯିଏ 9ଟାରୁ ଅଧିକ ସ୍ନାନ କରିବ ତାକୁ ରାକ୍ଷସ ସ୍ନାନ ମଧ୍ୟ କୁହାଯାଏ। ଏହା ମଧ୍ୟ ଶାସ୍ତ୍ରରେ ଅଛନ୍ତି। ତନ୍ମଧ୍ୟରେ ପ୍ରଭୁ କିନ୍ତୁ ଆଜି ଯେଉଁ ସ୍ନାନ କରିବେ ତାହା ହେଉଛି ଦିବ୍ୟ ସ୍ନାନ। ଇଏ ଦିବ୍ୟ ସ୍ନାନରେ ପ୍ରଭୁ ଆଜି ସ୍ନାନ କରିବେ। ସ୍ନାନ ବେଦୀ ଉପରେ ରହି ଆଜି ଏଇ ଧାରା ବିବରଣୀକି ଆଗେଇ ନେବା ପାଇଁ ବର୍ତ୍ତମାନ ମୋର ଦକ୍ଷିଣ ପାର୍ଶ୍ୱରେ ମାନେ ଶାସନୀ ସାର ମହୋଦୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବା ଏଇଠାରୁ ପ୍ରଭୁଙ୍କର ଦିବ୍ୟ ବାଣୀକି ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳ ଶୈଳ ଭଗବାନ ହେ ଭଗବାନ, ଚକାନୟନ ସନାତନ ହେ ସନାତନ, ଚିତ ଚିନ୍ମୟ ଚିନ୍ତାମଣି ହେ ଚିନ୍ତାମଣି, ଚାରୁ ଚିକଣ ଚକ୍ରପାଣି ହେ ଚକ୍ରପାଣି। ମହାପ୍ରଭୁଙ୍କର ଯିଏ ଚାରୁ ଚିକଣ ଚିନ୍ତାମଣି, ଚକା ନୟନ ସନାତନ, ଯାହାର ଚକା ଚକା ଆଖି ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବରେ କଥାବସ୍ତୁ ଭାବଧାରାକୁ ଆପଣମାନେ ଶ୍ରବଣ କରୁଥିଲେ। ହେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ ଆପଣମାନେ ଦେଖୁଛନ୍ତି, ଏହା ପରେ ପରେ ପ୍ରଭୁଙ୍କର ଜଳ ଲାଗି ଚାଲିବ। କାରଣ ଜଳ ଆଜି ନୈବେଦ୍ୟ ହେବେ, ଜଳ ଆଜି ପ୍ରଭୁଙ୍କଠାରେ ଭୋଗ ଲାଗିବ। ଯେଉଁ ମହାପ୍ରଭୁ ବିଭିନ୍ନ ପ୍ରକାର ନୈବେଦ୍ୟରେ ପରିପୂର୍ଣ୍ଣ, ଯାହାଙ୍କୁ ମା ଶ୍ରୀଗୁଣ୍ଡିଚା କହିଥିଲେ ଯେ ହାତ ଶୁଖିବନି, ତୁ ଖାଇ ଚାଲିଥିବୁ, ଯେତେ ଖାଉଥିଲେ ଆହୁରି ଖାଉଥିବୁ ଖାଉଥିବୁ, ସେଇ ମହାପ୍ରଭୁ ଆଜି ଯେଉଁ ବ୍ୟଞ୍ଜନ କରିବେ, ଯାହା ସବୁ ସମର୍ପଣ କରାଯିବ, ତାହା ଭିତରେ ଜଳ ଏକ ସମର୍ପଣ। ଆଜି ଜଳକୁ ପ୍ରଭୁଙ୍କ ପାଖରେ ଆଗ ଭୋଗ ଲାଗି ହେବ, ନୈବେଦ୍ୟ ହେବ, ତାପରେ ପ୍ରଭୁଙ୍କ ପାଖରେ ଏଇ ଜଳ, ତାପରେ ପ୍ରଭୁ ବିଜେ କରିବେ। ତ ସୁତରାଂ ଭଗବାନଙ୍କର ଯେଉଁ ଦିବ୍ୟ କଥା ଆପଣମାନେ ଶୁଣୁଥିଲେ, ଇଏ ଭାବଧାରା ବାସ୍ତବିକ ଭାବରେ ଚିନ୍ତା କଲେ ଭଗବାନଙ୍କର କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ଓଡ଼ିଆ ସାହିତ୍ୟ ଠାରୁ ଆରମ୍ଭ କରି ପୁରାଣ ପାଠକୁ ଯଦି ଆମେ ଉନ୍ମୋଚନ କରିବା, ମହାପ୍ରଭୁଙ୍କର କଥା ଭିତରେ ଆପଣଙ୍କ ମନ ଭିତରେ ବେଳେବେଳେ ଦ୍ୱନ୍ଦ୍ୱ ଆସେ। ଦେଖନ୍ତୁ ତ, ଆମେ ଚିନ୍ତା କରିବା, କେହି କେହି କହନ୍ତି ଯେ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ମାଳବ ଦେଶର ରାଜା, ଆଉ କେହି କେହି ଶାସ୍ତ୍ର କହନ୍ତି ଯେ ନାଇଁ, ସିଏ ହେଉଛନ୍ତି ଅନ୍ୟ କେଉଁ ଦେଶର ରାଜା। ସିଏ କେବେ କରିଛନ୍ତି, କ'ଣ କରିଛନ୍ତି, ଯଦି ଆପଣମାନେ ଆ ଭିତରେ ଆମେ ଅନ୍ଧାରରେ ବାଡ଼ି ବୁଲେଇଲେ ଯେମିତି ବାଡ଼ିଟା ଠିକ୍ ଜାଗାରେ ପହଞ୍ଚିବନି, ନିର୍ଦ୍ଦିଷ୍ଟ ଜାଗାରେ ଆମେ ପହଞ୍ଚିବନି, ଯାହା ଆମେ ତା ଭିତରେ ଯଦି ବୁଦ୍ଧି ଦ୍ୱାରା ଆମର ମାପିବା ଜଗନ୍ନାଥ ମହାପ୍ରଭୁଙ୍କୁ, ତାହେଲେ ଆମେ ଠିକ୍ ସେମିତି ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ହେବ। କିନ୍ତୁ ଏହା ସତ୍ୟ, ଭାବ ଉପରେ ଯଦି ଆମେ ଯିବା, ଭକ୍ତି ଉପରେ ଯଦି ଆମେ ଯିବା, ପ୍ରୀତି ଉପରେ ଯଦି ଆମେ ଯିବା, ତାହେଲେ ମହାପ୍ରଭୁଙ୍କୁ ହୁଏତ କିଛି ଆପଣମାନେ ଆମେମାନେ ଅନୁଭବ କରିପାରିବା, ଜାଣିପାରିବା। ତ ଯେଉଁ ସ୍ୱତନ୍ତ୍ର ନୀତି ବିଧି ବିଧାନ ମହାପ୍ରଭୁଙ୍କର ଅଛି, ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ, ସୂଚେଇ ଦେବା ପାଇଁ ଚାହେଁ ସଜ୍ଜନ। ତ ଭଗବାନଙ୍କର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଆଜି ହେଲା, ୟାର ସ୍ନାନ ପୂର୍ଣ୍ଣିମାର ଉତ୍ସବ ପାଳନ ଚାଲି ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ଆମେ ଆଉ କିଛି ସମୟ ପରେ ତାକୁ ସନ୍ଦର୍ଶନ କରିବା। ପ୍ରଭୁଙ୍କର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ, ପାଖାପାଖି 3 ଭାଗର କାର୍ଯ୍ୟ ମହାପ୍ରଭୁଙ୍କର ସରିଲାଣି। ଆପଣମାନେ ଦେଖିଲେ ମୁହଁ ପଖାଳ, ମୁହଁ ଧୋଇବା ନୀତି ସରିଗଲା, ବାଡ଼ ପକାଇବା ନୀତି ସରିଗଲା। ତ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଏହାର 4 ଦିନ ପୂର୍ବରୁ ମହାପ୍ରଭୁ, ଏଇ ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ ମହାପ୍ରଭୁ ଗୋଟିଏ ବିବାହ କରିଥିଲେ।
ଗୋଟେ ମାନେ ମଙ୍ଗୁଳା କନ୍ୟାକୁ ସେ ଟେକି ଆଣିଥିଲେ ଏବଂ ତାକୁ ସମର୍ପିତ ଭାବରେ ବିବାହ କରାଯାଇଥିଲା। ସିଏ କିଏ ନା ଆପଣ ଭାଗବତରେ, ଆପଣଙ୍କର ଭାଗବତ ଦ୍ୱାପର ଯୁଗର କଥାକୁ ଯଦି ଆମେ ନେଇଯିବା, ସେ ହେଉଛନ୍ତି ମା ରୁକ୍ମିଣୀ, ସ୍ୱୟଂ ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳେଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତ ମା କ୍ଷୀରବ୍ଧି ତନୟ ରମା। ସେଇ ମା ଯୋଗ ମାୟା, ମା ଲକ୍ଷ୍ମୀ ରୁକ୍ମିଣୀ ରୂପରେ ପ୍ରଭୁଙ୍କୁ ନିବେଦନ କଲେ। କହିଲେ, ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ମୋ ଜୀବନର ସ୍ୱରୂପ, ହେ ପ୍ରଭୁ ମୋ ଜୀବନ ବଲ୍ଲଭ, ମୁଁ ଆଜି ତୁମ ପାଖରେ ସମର୍ପିତ ହେଇଯାଉଛି।